ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ଭିଡ଼ିଓଟି ଆସିପାରୁନଥିଲା ମୋ ଦେହ ଖରାପ ଯୋଗୁଁ। ଆଉ ଏଇଟା ଟାଇମ୍ ହେଉଥିବ, ଏଇଟା ମୁଁ ଲଞ୍ଚର ପ୍ରିପାରେସନ୍ କରୁଛି। ଟାଇମ୍ ହେଉଥିବ ପାଖାପାଖି 10:30 ହେଉଥିବ। ଏଇଟା ଫ୍ରାଇଡ଼େର ଭିଡ଼ିଓ। ଆଉ ଏଇଟା ମୁଁ ମଟନ୍ ପ୍ରିପାରେସନ୍ କରୁଛି, ଦେଶୀ ଷ୍ଟାଇଲରେ ମଟନ୍ କରୁଛି। ନର୍ମାଲି ହୁଏ ଆମର ଏମିତି। ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣ ଏନ୍ଜୟ କରନ୍ତୁ ଭିଡ଼ିଓଟି। ମୁଁ ଦୁଇଟା ପିଆଜକୁ, ଦୁଇଟା ବଡ଼ ବଡ଼ ପିଆଜକୁ ନେଇଯାଇଛି ଆଉ ତାକୁ ଭଲ ଭାବରେ ଛୋଟ ଛୋଟ କରିକିନା କାଟିଦେବେ। ଆଉ ମୁଁ ଏଥିରେ ଦୁଇଟା, ଆପଣ ତିନିଟା ବି ଟମାଟୋ ନେଇପାରିବେ। ମୁଁ ଦୁଇଟା ଟମାଟୋ ନେଇଥିଲି ଆଉ ସେଇଟାକୁ ବି ଭଲ ଭାବରେ କାଟିଦେବି। ଆଉ ସୋରିଷ ତେଲ ସରିଯାଇଥିଲା। ମୁଁ ସୋରିଷ ତେଲ, ନନଭେଜରେ ମୁଁ ସୋରିଷ ତେଲ ହିଁ ୟୁଜ୍ କରେ। ଆଉ ମୋର ସୋରିଷ ତେଲ ସରିଯାଇଥିଲା, ତ ମୁଁ ସେଇଟାକୁ ତା'ର ବୋଟଲରେ ରଖିଦେଲି। ଆଉ ମୁଁ ଏଥିରେ ମୁଁ ଟିକେ ଆଳୁ ପସନ୍ଦ କରେ ନନଭେଜରେ। ଯେଉଁ ନନଭେଜ୍ ହେଲେ ବି ମୋତେ ଟିକେ ଆଳୁ ଟିକେ ପସନ୍ଦ ଲାଗେ। ତ ମୁଁ ତିନିଟା ଖଣ୍ଡେ ଆଳୁ ନେଇଥିଲି। ତାକୁ ଫାଳ କରିକି ଫାଷ୍ଟ ଟିକେ ସେଲୋ ଫ୍ରାଏ କଲା ଭଳିଆ କରିଦେଲି। ତାପରେ ମୁଁ ସେଇ ସୋରିଷ ତେଲରେ ଆଉ ଟିକେ ତେଲ ପକାଇକି ସେଥିରେ ମୁଁ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆଉ ତାକୁ 2-4 ମିନିଟ୍ ଭିତରେ ହେଇଯିବ ଆରାମସେ, ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ମୁଁ କରିଥିଲି। ଅଦା ରସୁଣ ପେଷ୍ଟରେ ମୁଁ ବାଟିଥିଲି ଅଦା ରସୁଣ, ଗୋଟେ ପିଆଜ ପକାଇଥିଲି। ସେଥିରେ ଶୁଖିଲା ଲଙ୍କା ମୁଁ ଅଲରେଡ଼ି ପକାଇ ଦେଇଥିଲି ସେଥିରେ। ଆଉ ଡାଲଚିନି, ମୁଁ ସବୁ ଯେତିକି ମସଲା, ଏଇ ଯେଉଁ ଗୋଟା ମସଲା, ସେଥି ସବୁ ଗୁଡ଼ାକ ମୁଁ ପକାଇ ଦେଇଥିଲି। ଗୁଜୁରାତି ଆଉ ସେଥିରେ ଗୋଲମରିଚ, ଲବଙ୍ଗ ସବୁ ମୁଁ ଯେତିକି ପକାଇ ଦେଇଥିଲି। ଆଉ ସେ ମସଲା ଗୁଡ଼ାକ ଟିକେ ମିକ୍ସ କରିସାରିଲା ପରେ ଆପଣ ସେଥିରେ ପାଉଡ଼ର ମସଲା ପକାଇବେ, ହଳଦୀ ପାଉଡ଼ର, ଏଇଟା ଯେଉଁ ଚିଲି ପାଉଡ଼ର ମୁଁ ପକାଇଛି ସେଇଟା କଲର୍ ବାଲା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ପକାଇଛି। ଆଉ ସେଥିରେ ମୁଁ ଧନିଆ ପାଉଡ଼ର ଟିକେ, ଅଳ୍ପ ଟିକେ, ଆଉ ଜିରା ପାଉଡ଼ର ଟିକେ, ଆଉ ସେଥିରେ ହିଁ ମୁଁ ପକାଇ ଦେଇଛି ଚିକେନ୍, ସରି, ମଟନ୍ ମସଲା ପକାଇ ଦେଇଛି। ଆଉ ସେଟାକୁ ଭଲ ଭାବରେ ଫ୍ରାଏ କରିନେବା, ସେ ଭଲ ଭାବରେ ମିକ୍ସ କରିବା। ଆଉ ସେଥିରେ ମୁଁ ତ ପକାଏ, ନନଭେଜ୍ ହେଲେ ମାନେ ମୁଁ ନନଭେଜ୍ ପେଷ୍ଟ ଟିକେ ପକାଏ, କାହିଁକିନା ଏଥିରେ ବହୁତ ବଢ଼ିଆ ଫ୍ଲେଭର୍, ବଢ଼ିଆ ବାସ୍ନା ବି ଆସେ ଆଉ ବଢ଼ିଆ ଟେଷ୍ଟ ବି ଲାଗେ। ମୁଁ ଟିକେ ଅଳ୍ପ ଟିକେ ପକାଇଦେଲି। ଗୋଟେ ହାତରେ ମୋବାଇଲ୍ ଧରିଥିଲି ନା, ସେଥିପାଇଁ ମୁଁ ଟିକେ ରଖିକି ସେଥିରେ ମୁଁ ପକାଇଦେଲି। ଗୋଟେ ଚାମଚ ପାଖାପାଖି ହେବ, ସେଇଟା ମୁଁ ପକାଇକି ମ୍ୟାରିନେସନ୍ କରିକି ରଖିଥିଲି ମୁଁ ମଟନ୍କୁ। ସେ ମଟନ୍ ଗୁଡ଼ାକକୁ ପକାଇକିନା ଭଲ ଭାବରେ ଗୋଳେଇ ଦେଲି। ଆଉ ସେଥିରେ ମୁଁ ଆଳୁ ଯେଉଁ ରଖିଥିଲି ସେଲୋ ଫ୍ରାଏ, ସେଇଟା ମୁଁ ପକାଇଦେଲି। ଯେଉଁ ମସଲାଟା ଟିକେ ଆପଣ କଷି ସାରିଲା ପରେ ହିଁ ମଟନ୍ ପକାଇବେ। ମୁଁ ସ୍କିପ୍ କରିଦେଇଛି ସେଇ ଇଏଟାକୁ, ଭିଡ଼ିଓଟାକୁ ମୁଁ ସ୍କିପ୍ କରିଦେଇଛି। ଆଉ ଆପଣ ଭଲ ଭାବରେ ୟାକୁ ମଟନ୍କୁ ଯେତେ କଷିବେ ଆପଣ, ସେତେ ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ଏଇଟା ମୋର ପାଖାପାଖି ହେଇଯାଇଥିଲାଣି, ମଟନ୍ ବହୁତ ଭଲ କଷି ଯାଇଥିଲାଣି। ମୁଁ ତାପରେ ମୁଁ ସେଥିରେ ଗରମ ପାଣି କରିକି ରଖିଥିବି। ଆଉ ଆପଣ ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ତା'ର କଲର୍ଟା ବହୁତ ବଢ଼ିଆ ଆସେ ଆଉ ତା ଟେଷ୍ଟରେ ବି ବହୁତ ବଢ଼ିଆ ଆସେ। ଆଉ ମୁଁ ଟିକେ ଗରମ ପାଣି ଦେଇକି, ଯିଏ ଆପଣ ଯେତିକି ଗ୍ରେଭି ରଖିବେ ସେଇ ଟାଇପ୍ରେ ଗ୍ରେଭି ରଖିକି ଆପଣ ତାକୁ ହୁଇସିଲ୍ ପାଇଁ ଛାଡ଼ିଦେବେ। ଆଉ ସେଥିରେ ମୁଁ ଦୁଇରୁ ତିନିଟା ଖଣ୍ଡେ ହୁଇସିଲ୍ ଦେଲି। ଦୁଇରୁ ତିନିଟା ହୁଇସିଲ୍ ଦେଲା ପରେ ସେଇଟା ମଟନ୍ଟା ବହୁତ ବଢ଼ିଆ ଭାବରେ ସିଝି ବି ଯାଇଥିଲା, କଲର୍ ବି ବହୁତ ବଢ଼ିଆ ଆସିଥିଲା, ଟେଷ୍ଟକୁ ବି ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ କେମିତି କରନ୍ତି ମଟନ୍ ସେ ମୋତେ ନିଶ୍ଚିତ ଜଣାଇବେ। ଆଉ ମଟନ୍ଟାକୁ ଯେତେ କଷିବେ ସେତେ ବହୁତ ଟେଷ୍ଟ ଲାଗିବ। ଆଉ ଥରେ କରିକି ଦେଖନ୍ତୁ। ବହୁତ ଥରେ କ'ଣ, ଆପଣମାନେ ତ ନିଶ୍ଚୟ କରିଥିବେ। ଆପଣ କେଉଁ ଟାଇପ୍ର କରୁଥିବେ କ'ଣ, ମୋତେ ନିଶ୍ଚୟ ଜଣାଇବେ। ଆପଣ ଦେଖନ୍ତୁ କେତେ ବହୁତ ବଢ଼ିଆ କଲର୍ ଆସିଛି। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ଦେଇପାରିନଥିଲି, କାହିଁକିନା ମୋ ଦେହ ବହୁତ ଭଲ ନଥିଲା, ଖାସ ପ୍ରବଳ ହେଉଥିଲା, କଥା କହିଲେ ଖାସ ହେଉଥିଲା। ଆଉ ସେଥିପାଇଁ ମୁଁ ଭିଡ଼ିଓ ବି କରିପାରୁନଥିଲି କିଛି ନାହିଁ। ଆଉ ଆଜି ହେଉଛି ଫ୍ରାଇଡ଼େ।
ଆଉ ସକାଳ ଏଇଟା ଗୁଡ୍ ଇଭିନିଂ ଟାଇମ୍ଟା, ଆମେ ବାହାରିଛୁ ଟିକେ ମାର୍କେଟ ଯିବା ପାଇଁ, ଗ୍ରୋସରୀ ସାମାନ ଆଣିବା ପାଇଁ। ଆଉ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ କେଉଁଠିକି ଯାଉଛୁ, କ'ଣ କରୁଛୁ, କ'ଣ ନାହିଁ। ଆଉ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରନ୍ତୁ ମୋତେ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଭଲ ଭାବରେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ସେଥିରୁ ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ପଳେଇ ଆପଣଙ୍କ ପାଖକୁ ଯିବ ଆଉ ଆପଣମାନେ ଆରାମସେ ଦେଖିପାରିବେ ଭିଡ଼ିଓଟି। ଆଉ କ'ଣ କହିବି, ଆମେ ତ ବାହାରିଛୁ ଏବେ ଯିବା ପାଇଁ, ମାର୍କେଟ ଯିବା ପାଇଁ। ଆଉ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ବାହାରିବୁ, ମାର୍କେଟ ଯିବୁ। ଆଉ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ କୁଆଡ଼େ କେଉଁଠିକି ଯାଉଛୁ ଗ୍ରୋସରୀ ଆଣିବା ପାଇଁ, ଆଉ ବାହାରକୁ ଯାଇକିନା କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ସକାଳର ଲଞ୍ଚ କରିଛି, ଲଞ୍ଚରେ କ'ଣ ବନେଇଥିଲି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା। ଚାଲ।
ଗାଜର ନିଅନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, 35 ପର କେଜି, ମାତ୍ର 35 ଟଙ୍କା ପର କେଜି ମୂଲ୍ୟରେ ଆପଣମାନେ ଫ୍ରେଶ୍ ଫ୍ରେଶ୍ ଗାଜର।
ଚାଲ। ଆଗକୁ ଚାଲ।
କାକୁଡ଼ି ନିଅନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, 29 ପର କେଜି।
ଚାଲ, ତମେ ନିଜେ ଆଜି ସପିଂ କରିବ, କ'ଣ କରିବ?
ଫ୍ରେଶ୍ ଫ୍ରେଶ୍ କାକୁଡ଼ି। ଗାଜର ନିଅନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, 35 ପର କେଜି, 35ରେ ଆପଣମାନେ ପାଇପାରୁଛନ୍ତି ଗାଜର।
ଦେଖିଦେଲା ଜୁସ୍ ଏବେ। ଏକ ନମ୍ବର ଆଣିବ।
ବାଇଗଣ ନିଅନ୍ତୁ ପ୍ରିୟ ଗ୍ରାହକ ବନ୍ଧୁ, 29 ପର କେଜି, 29 ମୂଲ୍ୟରେ।
ଆସ। ଏମିତି ଟର୍ନ କର।
ଆଉ ଏବେ ଟର୍ନ।
ଚାଲ। ଏଇଠି ଲୁଣ ଆଣ, ଲୁଣ ଆଣ। ଗେଲି, ଏଇଠି ଲୁଣ, ଲୁଣ ଆଣ, ସଲ୍ଟ ଆଣ। ସେଇଠି ସଲ୍ଟ, ସେଇଠି।
Only one ଟା?
Only one.
ଏଟା ଭାରି ଅଛି ନା?
ଭାରି ଅଛି ପୁଣି।
ଆଉ ଗୋଟେ ଏଇଠି ଶୁଣ, ମଷ୍ଟର୍ଡ ଅଏଲ୍ ଗୋଟେ, ଅଏଲ୍ ଗୋଟେ ଗୋଟେ।
Only one.
ଆଣ। ଆଣ।
ମ୍ୟାଡ଼ାମ୍।
ରଖ। 800 ଗ୍ରାମକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ସପିଂ କରିକି ସବୁ ଗ୍ରୋସରୀ ସାମାନ ନେଇକି ପଳେଇ ଆସିଲୁ। ଆଉ ସବୁ ନେଇକି ଆସି ସବୁ ରଖିବି, ସବୁ କଣ୍ଟେନର ରଖିଦେବି। ଆଉ ଅଛି, ପ୍ରାୟ ବହୁତ ଜିନିଷ ଅଛି, କିନ୍ତୁ ନେଇ ଆସିଲେ ମଝିରେ କେତେବେଳେ ସରିଯିବ ବୋଲେ ପ୍ରୋବ୍ଲେମ୍ ହେବ ମୋତେ। ଇଏ ତ ବାହାରକୁ ପଳେଇବେ ବୋଲେ ପୁଣି ଅସୁବିଧା ହେବ ମୋତେ।
ଆଉ ମାମା, କ'ଣ କରୁଛ?
ବୁଲୁଛି।
ବୁଲୁଛ? ଆଉ କୁଆଡ଼େ ଯାଇଥିଲ ତମେ ଏବେ?
ସପିଂ ଯାଇଥିଲି।
ସପିଂ ଯାଇଥିଲ? ଏଇଠିକି ଆସ, ମାମା ପାଖକୁ ଆସ, ମାମା ପାଖକୁ ଆସ। ମୁଁ ଆସିକି ରୁଟି କଲି, ପୁଣି ଏସବୁ ବାହାର କରି ରଖିଛି। ସବୁ ଯାକ ରଖିଦେବି, ଗୋଟେ କଣ୍ଟେନର ରଖିଦେବି। ଆଉ ଯେ ଯାହା ଯେଉଁ ଜାଗାରେ ରଖିଦେଲେ ମୋ ମୁଣ୍ଡ ଟେନସନ୍ ପୁରା ଏଇଟା ଗୋଟେ ଯିବ। ଆଉ କ'ଣ ହେଇଛି, ଛତୁଆ ବି କରିବି। ଛତୁଆର ଝିଅ ଛତୁଆ ଖାଏ ସକାଳୁ, କେବେ କେମିତି ଖାଏ, ନହେଲେ ଚକୁଳି ବି ଖାଇବ, ଟିଫିନରେ ଯାହା ଖାଇବ। ଆଉ ଛତୁଆର ମୁଁ ବନେଇବି କେବେ, ମୁଁ ଦେଖେଇବି ଆପଣମାନଙ୍କୁ ନିଶ୍ଚିତ ଭାବରେ। ଆଉ ଠିକ୍ ଅଛି, ରଖୁଛି, ବାଏ, ଗୁଡ଼୍ ନାଇଟ୍। ଆସ ମାମା, ଟାଟା କରିଦେବ ଟିକେ।
ଟାଟା।
ଯୋ
ଟାଟା।
ଆଉ ଟାଟା ଭଲସେ କର, ଭଲସେ ଗୁଡ଼୍ ନାଇଟ୍ କହିଦିଅ।
ଟାଟା, ଗୁଡ୍ ନାଇଟ୍।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ମୋର ଚ୍ୟାନେଲକୁ। ଆଉ କ'ଣ କହିବି, ଭଲ ପାଇବା ଦିଅନ୍ତୁ, ଏମିତି ଦେଇଥାନ୍ତୁ। ଆଉ ଭଲ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଦେଖୁଥାନ୍ତୁ। ଆଉ କମେଣ୍ଟରେ ଜରୁର ନିଶ୍ଚୟ କହିବେ କ'ଣ କଲି, କ'ଣ କେମିତି କ'ଣ କରୁଛି, କ'ଣ ନାହିଁ, କମେଣ୍ଟରେ ନିଶ୍ଚୟ ଜରୁରୀ କହିବେ। ଠିକ୍ ଅଛି, ରଖୁଛି, ବାଏ।